ନମସ୍କାର, welcome back to Genta Vlogs. ଗେନ୍ତା ବ୍ଲଗ୍ସର ଏକ ନୂଆ ଭିଡ଼ିଓକୁ ଆପଣଙ୍କ ଢେର ସାରା ସ୍ୱାଗତ। ତ ଆଜି ଆମର ମାଛ ଧରା ହେବ। ଏ ମାଛ ଧରିବା ପୂର୍ବରୁ ଏଠି କ'ଣଟା ବନ୍ଧାବନ୍ଧି କଲେଣି। ଆରେ ଆରେ, ଏଇଟା ପରେ ମୋତେ ଲାଗୁଛି ଘର ଗୋଟେ ଗଢ଼ିଦେବେ ଏଠି। ନା ନା, ଏଇଟା ଘର ଗଢ଼ା ହେବନି, ମୁଁ ପଛରେ ଆପଣ ଜଣେ ଏଠି କହୁଛି। ତ ପ୍ରଥମେ ଚାଲନ୍ତୁ ମାଛ ଆମେ ଧରିବା। ତ ମାଛ ଧରିକି ଯେଉଁମାନେ ସେମାନେ ଖାଇଛନ୍ତି, ସେମାନେ ଜାଣିଛନ୍ତି ମାଛ ଧରି ଖାଇବାର ମଜା ହିଁ ନିଆରା, ତାର ନିଆରା ଅନୁଭୂତି। ତ ଆମର ଆଜି ପୁଣି ମାଛ ଧରା ହେବ। ଆଗରୁ ତ ଧରା ହୁଏ, ଆଜି ପୁରା ସ୍ପେଶାଲ ପୁରା ମାଛ ଦି ଭାଇ ବନ୍ଧେଇବେ। ଆରେ ଆରେ, ଆକାଶରେ ପଡ଼ିଛି ଖରା, ଆଜି ଆମର ଚାଲିଛି ମାଛ ଧରା। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ଚାଲିଛି ଆପଣ ମୁଁ ଦେଖେଇବି। ଆରେ ଆରେ, ଇଏ ମାଛ ଧରିବେ ନା ପୁରା ହକି ଷ୍ଟାଡ଼ିୟମ୍ କରିଦେବେ ପୁରାପୁରି। ବଜା ବସେଇ, ମୁଗୁରା ବସେଇ, ଜାଲ ବସେଇ ମାଛ ଦେଖନ୍ତୁ, ଏତେ ମାଛ ଧରିଛନ୍ତି ତା ଦେହରେ। ତାପରେ ବି ଆହୁରି ମାଛ ଅଛି, ସେ ସବୁ ରଖା ହେଇଯାଇଛି ସାଇଡ଼୍ରେ। ମାଛ ଆମର ଯେତେବେଳେ ଭୋଜି ହେବ, ଫିଷ୍ଟ ହେବ, ସେତେବେଳେ ମୁଁ ଦେଖେ। ଆରେ ଆରେ, ଇଏ କ'ଣ ମାଛ ଧରିଲେ କ'ଣ ସାପ ଧରିଲେଣି? ଆରେ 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 ଆରେ, ମାଛ ଧରାଳି ଏବେ ହେଇଯାଇଛନ୍ତି ସାପ ଧରାଳି। ଇଏ ବୋଧେ ମୋତେ ଲାଗୁଛି ଆଗରୁ ମହାଦେବ ଥିଲେ, ମହାଦେବଙ୍କ ଭଳିଆ ପୁରା ସାପ କାଟୁଛନ୍ତି। ସାପକୁ ଉଦ୍ଧାର କରି ତାଙ୍କ ଘରେ ସିଏ ବୋଧେ ଛାଡ଼ିବେ ଆଜି। ତ ସାପକୁ ପ୍ରଥମେ ଉଦ୍ଧାର କରି ତା ଘରେ ଛାଡ଼ିଦେବା, ତାପରେ ମାଛମାନଙ୍କୁ ପାଣିରେ ଛାଡ଼ିଦେବା। ଆଉ ଗୋଟେ କଥା ସାଙ୍ଗମାନେ, ଆଗରୁ ତ ସମସ୍ତେ ଜେଜ ବାପାମାନେ ସେମାନେ ମାଛ ଧରି ଘରକୁ ଆଣୁଥିଲେ। ଆଉ ସେ ଗଡ଼ିଆ ଅଛି ନା ନାଳରୁ ମାଛ ଧରା ହେଉଛି? ଏବେ ତ ସମସ୍ତେ ଯାଉଛନ୍ତି ବଜାର ହାଟରୁ କିଣି ଦେଉଛନ୍ତି। କିନ୍ତୁ ଏସବୁ ଜିନିଷ ଦେଖିଲେ ବହୁତ ଭଲ ଲାଗେ। ନିଜେ ମାଛ ଧରି ଖାଇବାର ମଜା ବହୁତ ଅଲଗା, ବହୁତ ନିଆରା। ଯେଉଁମାନେ ଧରି କରନ୍ତି, ସେମାନେ ନିହାତି ଏବଂ କମେଣ୍ଟ ଜଣାଇବେ। ତ ଆଜିର ତ ଭିଡ଼ିଓ ଏଣ୍ଡ କରିବା ସମୟ ହେଇଗଲାଣି। ଆଉ ଆମର ଏଠି ଗୋଟେ ଠାକୁର ଭସାଣି ହେଉଛି, ଦେଖିଦିଅନ୍ତୁ, କାର୍ତ୍ତିକେଶ୍ୱରଙ୍କ ଭସାଣି। ଏଇଠି ଆପଣଙ୍କୁ ନମସ୍କାର ପକାଉଛି। ତ ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।